ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ଆପଣଙ୍କୁ ଆମ ସାମନ୍ତ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ଆଜି ଆଉ କିଛି ଭିଡ଼ିଓ ସେଇ ବ୍ରତଘରର ଥିଲା, ପ୍ଲସ୍ ଆମେ ଯେଉଁ ଆସୁଥିଲୁ ରାସ୍ତାରେ ବିଦାୟ ନେଇକି ଆସିଲୁ ଘରୁ, ସେଇଗୁଡ଼ିକ ସବୁ ଦେଖେଇବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇ ରୁମ୍ ହେଉଛି ପୁଅ ପିଲାମାନେ ସବୁ ଶୁଅନ୍ତି। ତାଙ୍କର ଗୋଟେ ବଡ଼ ରୁମ୍ ଦେଇଥିଲେ, ସବୁ ସେଇଠି ରହୁଥିଲେ। ଏଇଠି ରାସ୍ତାରେ ଆସୁ ଆସୁ ଗାଈ ପଲ ସବୁ ଦେଖିଲୁ। ଆଉ ବିଶେଷ କରି ଘାଟିଟା କେମିତି ହେଇଛି ଦେଖନ୍ତୁ। ଆଗକୁ ଆଗକୁ ଯେଉଁ ଭିଡ଼ିଓ ନେଇ ଚାଲିବି, ସେଠି ଘାଟି ଦେଖେଇବି। ପ୍ରାୟ ଆମେ ରାତିରେ ଆସୁ ସବୁବେଳେ, କିନ୍ତୁ ଦିନରେ ଆସିଲୁ। ଆଉ ଇଏ ହେଉଛନ୍ତି ସେ ସାନ ବାପା, ସାନ ମା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସାନ ବାପା। ଆମେ ତାଙ୍କରି ସାଙ୍ଗରେ ପଳେଇ ଆସିଲୁ। ଆଉ ରାସ୍ତାରେ ଦିନରେ ସକାଳ 6ରୁ ବାହାରିକି ଆସିଲୁ। ଆସିଲା ବେଳେ ଏଇ ରାସ୍ତାରେ ଅଟକିକି ରହିଲୁ ଏଇଠି ଟିକେ ଜଳଖିଆ କରିବା ପାଇଁ। ଦିନ ପ୍ରାୟ 9:30 ଖଣ୍ଡ ହେବ। ଏଇଠି ଆମେ ଓହ୍ଲେଇକି ଟିକେ ଟିଫିନ୍ କରିଦେଲୁ। କରିକି ଏଇଗୁଡ଼ା ସବୁ ଫଟୋ ମୁଁ ଫଟୋ ଉଠେଇକି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ସିନେରୀ ସବୁ। ଏଇଟା ରାତିରେ ଆମେ କିଛି ଦେଖିପାରିନୁ, ଦିନରେ ଆସିଲୁ ବୋଲି ସବୁ ଉଠେଇକି ଆଣିଛି। ଦେଖନ୍ତୁ, ଇଏ ହେଲେ ପୂର୍ଣ୍ଣିମା। ଏଠି ଟିଫିନ୍ କରିସାରିଲୁ, ନେଇକି ପୁଣି ହେଉଛି ଆସିଲୁ ଆମ ଘର। ଏଗୁଡ଼ା ହେଉଛି ପ୍ରଥମ ବଣ, ପାହାଡ଼ ମଝିରେ ରାସ୍ତା। ଏ ଦେଖନ୍ତୁ କେତେ ବଡ଼ ପାହାଡ଼। ଏଇଠି ପୁରା ଉଚ୍ଚାରୁ ତଳକୁ ଗାଡ଼ି ଆସୁଛି।
ଘାଟି।
ଏଠି ଦେଖନ୍ତୁ, ଖାଲି ଗଛ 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 ହିଁ, ଚାରିପଟ ଖାଲି ଗଛ, ଏପଟ ସେପଟ ଦୁଇ ପଟ ଖାଲି ଗଛ। ପାହାଡ଼।
ରାସ୍ତା ଜାମ୍ ହଉଛି ନା।
ଏ ହେଉଛନ୍ତି ଆମ ପୂର୍ଣ୍ଣିମା। ଆମ ପାଖରେ ବସିଥିଲେ କାର ଭିତରେ। ଦେଖନ୍ତୁ।
ଗାଡ଼ି ପଳଉଛି।
ବଢ଼ିଆ ସୁନ୍ଦର।
ନିଅ।
ଆମେ କରିଦବ, ଆସିବ।
ଆମେ ହେଉଛି ମନ୍ଦିରର ଦୁଆର ମୁହଁର ଫେରିଲା ବେଳେ ଏଇଠି ଫଟୋ ଉଠେଇଛୁ। ଦୁଆର ମାଆଙ୍କ ପୀଠ ବଢ଼ିଆ ସୁନ୍ଦର ଲାଗୁଛି। ତାପରେ ସେଠୁ ଆସିଲା ପରେ ଆଉ ଗୋଟିଏ ମନ୍ଦିରକୁ ଗଲୁ। ସେ ହେଉଛନ୍ତି କୁଶଳେଶ୍ୱର ବାବା, କୁଶଳେଶ୍ୱର।
ସମସ୍ତେ
ସେଠୁ ଆସିଲୁ ସିଧା ଘରକୁ ଆସିକି ପହଞ୍ଚିଗଲୁ।
ପହଞ୍ଚିଗଲି।
ମନ ଖୁସି ହେଇଗଲା।
ଦେଖନ୍ତୁ, ଏଇଟା ଆମ ଘର।
ଟାୟାର୍ଡ଼ ଭାରି ଲାଗୁଥାଏ, କିନ୍ତୁ ମନ ଖୁସି ହେଇଗଲା ଯେ ନିଜ ଜାଗାକୁ ପଳେଇ ଆସିଲୁ।
ଓହୋ, ଶାନ୍ତି ଲାଗିଲା। ଗୋଟେ ଦିନ ପୁରା ବସରେ
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।
ଗୋଡ଼ ଖରାପ ହେଇଗଲାଣି।
ରହୁଛି।